ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓଟା ଶିବରାତ୍ରି ଦିନ। ଆଉ ଦେଖୁନ୍, ଏଇଟା ଦେଓଗାଁ ମନ୍ଦିର କେତେ ଭିଡ଼ ଅଛନ୍ ଯେ ପୁରା ମନ୍ଦିରନୁ ସେ ପୁରା ସେ ରୋଡ଼ ତକ୍ ପୁରା ସେ ଆଡ଼କେ ଲାଗିଛନ୍ ଭିଡ଼। ଆଉ ଏଇଟା ସକାଲର ଭିଡ଼ିଓ। ଆମେ ସକାଲେ ମନ୍ଦିର ନାଇଁ ଯାଇ ଦେଓଗାଁ ମନ୍ଦିରକେ, ଏଇଟା ମୋର୍ ଦିଅର ଯାଇଥିଲେ ବେଲେ ଭିଡ଼ିଓ ବନେଇଛନ୍। ଆଉ ଯେ ଆମେ ପଛେକା ଗଲୁ ବେଲବୁଡ଼, ହଁ, 5, 5:30 ବେଲବୁଡ଼େ ପୁରା ଗଲୁ। ଆଉ ଏଇଟା ଦେଖୁନ୍ କେତେ ଭିଡ଼ ଥିଲେ ଯେ ତାପରେ ହେଟା ଦର୍ଶନ କରି କରି ତାକର୍ କାମ ଗଲେ ବେଲେ ହେଟା ଟିକେ ଭିଡ଼ିଓ ବନେଇ ନେଇଛନ୍। ଆଉ ଇନୁ ଅନ୍ନକୂଟ ବି ଦିଆ ହଉଥିଲା, ଦେଖୁନ୍ ଏଇଟା। ଆଉ ମୁଇଁ ଥରେ ଦୁଇଥର ବନେଇଛେଁ ଏନିର୍ ଭିଡ଼ିଓଟା, ଯେନ୍ ବାବା ବୈଦ୍ୟନାଥ ମନ୍ଦିର ଦେଓଗାଁର। ବେଲେ ଏଇଟା ଦେଖୁନ୍ କେତେ ସୁନ୍ଦର ବନ୍ଦ ଆଉ ରାତି କେତେ ସୁନ୍ଦର ତାର ଭ୍ୟୁ ଦେଖିବେ ଆପଣମାନେ। ମୁଇଁ ଦେଖାମି ଆଗକେ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଆଉ କେତେ ସୁନ୍ଦର ଇ ସବୁ ଲିଚୁ ମାନେ ଲଗା ହେଇଛେ, ବାକି ଇହାଦେ ଦିନର ବେଲ୍ ଆଜି ଜଣା ନାଇଁ ପଡ଼ବାର୍ ବିଲକୁଲ ବି। ଆଉ ଏଇଟା ଦେଖୁନ୍ କେତେ ସୁନ୍ଦର, ଆଉ ବହୁତ ଭିଡ଼ ଥିଲେ, ଭଲେ ଆମେ ନାଇଁ ଗଲୁ। ଆଉ ସକାଲୁ କିନି ମା ଘରେ ଗାଁ ମନ୍ଦିରକେ ଯାଇଥିଲେ ମା ଭଞ୍ଜା, ମୁଇଁ ତ ନାଇଁ ଯାଇନ। ମୁଇଁ ହେ କାମ କୁମି ଜଣେ କାମ କଲେ ଯେ ଆକ୍ଚୁଆଲି ଘରର ସକାଲର କାମ ତ କେତେ ଭିଡ଼ ଆପଣମାନେ ଜାନିଛନ୍। ବେଲେ କିନି ମୁଇଁ ଯାଇଥିଲେ ବି ହେଇଥିତା, ବାକି ମୁଇଁ କିନି ଦେଗାଁ ମନ୍ଦିରକେ ଯିମି ବେଲେ ଆଉ ନାଇଁ ଯାଇନ କହିଲି। ବେଲେ ମା ଆଉ ଭଞ୍ଜା ଆୟାନ କରି ଏନ୍ତା ଗାଁ ମନ୍ଦିରକେ ଗଲେ ଆଉ ମୁଇଁ ପଛକା ଗଲି। ତ ଦେଖୁନ୍, ଏଇଟା ଅନ୍ନକୂଟ ବି ଦଉଛନ୍। ତାରପରେ ପଛକା ଆମେ ଯେନ୍ ଗଲୁ ହେତେବେଲେ ଦେଖିବେ ଆପଣମାନେ ପାରାୟଣ, ତାରପରେ କୀର୍ତ୍ତନ ଇଟା ମାନେ ହେଲା, ଆମେ ଦେଖଲୁ ବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜକା କାଣା କାଣା ସ୍ପେଶାଲ୍ ବନଉଛୁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ସକାଲେ ବିଲକୁଲ ବି ମନ୍ଦିର ଭିଡ଼ିଓ ଅଛି, ଆଉ ମୁଇଁ ଘରେ ଆଉ ଭିଡ଼ିଓ ନାଇଁ ବନେଇନ। ତାରପରେ ଖାନା ପିନା ସବୁ ସରିଲା। ଆଉ ଏଇଟା ମା ବନେଇଛନ୍ ମୁଗସିଝା, ବନେଇ ବୁନା ସେଥିଲେ ନ, ମୁଇଁ ଆୟାନକେ ରଖିଥିଲି ବେଲେ ଏଇଟା ତାପରେ ବନାଲି ମୁଗସିଝା ଆଉ ସୁଜି ବନେଇଛନ୍। ତ ଦେଖୁନ୍, ଏଇଟା ଆଉ ଟିକେ ହେବା, ଜଷ୍ଟ ହେଇ ବସଲାନ, ଆଉ ଟିକେ ଟିକେ ହେବା। ଏଇଟା ଦେଖୁନ୍, ସୁଜି ବନେଇଛନ୍ ଆଉ ଯେ ଏଇଟା କନା ବି ସିଝେଇଛନ୍, ଏଥିରେ କନା ବି ଦେମୁ ପଛେକା। ତାରପରେ ମୁଇଁ ଏଇଟା ପୁରୀ ବନାବାର୍ ଲାଗି ଅଟା ଚିଟକିମି ଯେଟା ବାହାର କରିଛେଁ। ଏଇଟା ଦେଖୁନ୍ ସୁଜି, ଏଇଟା ଦେଖୁନ୍ କନା ସିଝେଇଛନ୍। ଆଉ ଭଲ୍ ଲାଗ୍ସି କିନି କନା ବି। ଆଉ ଶିବରାତ୍ରି ସ୍ପେଶାଲ୍ ବେଲେ ତ ମୁଗସିଝା ଏକା ଏ। ବେଲେ ଏଇଟା ଟାଇମ୍ ହେଇଯାଇଥିଲା ନ, 3 ବାଜି ଯାଇଥିଲା ନ। ଖାନା ପିନାଟା କଲୁ, ଶୋଇ ପଡ଼ଲୁ। ତାରପରେ ଏଇଟା ଦେଖୁନ୍, ଅଟା ଉଟି ଚିଟକି ସାରିଲି, ଏଇଟା ରଖି ନେଇଛେଁ ଢାପି କରି। ଗଲେ ଏଇଟା ପୁରୀ ବନାମି। ଏଥିରେ ଅଧାକେ ପୁରୀ ବନାଲି, ଅଧାକେ ରଖି ନେଇଥିଲି ପଛେକା। ଏଇଟା ଭଞ୍ଜା ଉପାସ କରିଥିଲେ, ଆମେ କିଏ ଉପାସ ନାଇଁ କରି, ଖାଲି ଭଞ୍ଜା ଉପାସ କରିଥିଲେ। ଆଉ ମୁଇଁ ତ ଏଇଟା 2 ବରଷ ହେଲାନ ନାଇଁ ଉପାସ ଉପସି କରବାର୍ ନ, ବେଲେ ହେଥିର୍ ଲାଗି ଆର ବର୍ଷ ହେବା ବେଲେ ମୁଇଁ କର୍ମି, ନାଇଁ ହେଲେ ଦେଖିକରି ଛାଡ଼ି ନେଲେ ଆଉ କରବାର୍ କେ ମନ୍ ବି ନାଇଁ ଲାଗେ। ବେଲେ ହେଥିର୍ ଲାଗି ଯଦି ଆର ବର୍ଷ ହେବା ବେଲେ ମୁଇଁ ଫେର୍ ଉପାସ କର୍ମି। ତ ଏଇଟା ଦେଖୁନ୍, ଆଉ ଟିକେ ବାକି ଜଷ୍ଟ ହେବା, ହେଇ ବସଲାନ। ଆଉ ଏନ୍ତା ଗୁଟା ଗୁଟା ଥିଲେ ଭଲ୍ ହେବା ବୋଇଲେ, ଭଲ୍ସେ ସିଝିଥିଲା ବି। ଏଇଟା କେନ୍ତା କରି ବନାଲେ ଯେ ତମେ ରେସିପିଟା ଆପଣମାନଙ୍କୁ ସେୟାର ନାଇଁ କରିପାରିନ, ଅଲଗା କେଭେ ଫେର୍ ଦିନେ ଅଧେ ବନାଲେ ସେୟାର କର୍ମି। ମୁଇଁ କେଭେ ନା ବନାବାର୍ ତେଲ୍। ବାକି ଏଇଟା ଦେଖୁନ୍, ପୁରା ଫାଇନାଲି ହେଇଗଲା। ତାର୍ ଉପରେ ଏଟା କନାକେ ଦେଇନେଇଛନ୍ ଆଉ ପୁରା ଖଣ ଖଣ କରି କରି ଦେଲେ ବି ଭିତରେ ଚଲସି, ବାକିଟା ଏନ୍ତା ଅଛେ, ବହୁତ ଭଲ୍ ଲାଗୁଥିଲା। ତାରପରେ ଏଇଟା ମୁଇଁ ପୁରୀକେ ସବୁ ବେଲି ବୁଲା ମାନେ କିନି ଅଧା କଲି, ଯାହା ଖାଇବାର୍ କଥା ଏଇଟା ଖାନା ପିନା କର୍ମୁ ବୋଲିକରି। ଆଉ ଏଇଟା ଅଧାକେ କରି ପକାଲି, ଅଧାକେ ରଖିନେଲି ଆଉ ରାତି କରବାର୍ ଲାଗି। ବହୁତଟେ ଚିଟକି ଥିଲି କିନି, ହେଥିର୍ ଲାଗି। ଆଉ ଏଇଟା ଭଞ୍ଜା ଉପାସ କରିଥିଲେ, କିଛି ବି ନାଇଁ ଖାଇ ଦେଇତା। ବେଲେ ଏଇଟା ତାପରେ ଖାନା ପିନା କଲେ 4 ବଜେ ଆଡ଼େ। ଆଉ ଫେର୍ ହେନ୍ତା କରି ଆମେ 5, 5:30 କି ହେଟା ଟେମ୍ପୁ କହେଲୁ, ଆମର୍ ଗାଁର ଟେମ୍ପୁ, ଆଉ ହେଟା ଗଲୁ ଆମେ ଦେଗାଁ ମନ୍ଦିରକେ। ତାରପରେ ଦେଖୁନ୍, ଏଇଟା ମୁଇଁ ଟେଷ୍ଟ କରବାର୍ ଲାଗି ଆନି ଆସିଲି ନ। କାଣା କାଣା ଆଣିଥିଲି ଯେନେ ଦେଖାଲି ଲେଖେ ଲାଗୁଛି ଏଥି। ବେଲେ ମୁଇଁ ମୁଗସିଝା ସୁଜି ଯାହା ବି ବନେଇଥିଲୁ, ମୁଗସିଝା, ସୁଜି ଆଉ ଏଇଟା ପୁରୀ ଆଣିଥିଲି, ବହୁତ ଭଲ୍ ଲାଗୁଥିଲା ହେଟା, ଆଉ ଟିକେ ମସ୍ତ ଲାଗୁଥିଲା ପୁରା। ଖାଇଲୁ ପିଇଲୁ। ଆଉ ଏଇଟା ଦେଖୁନ୍, ବାହାରି କରି ଯାଉଛୁ ଆମେ ମନ୍ଦିରକେ। ମୁଇଁ, ମାମା, ଆୟାନ ଆଉ ମା ଆଉ ଭଞ୍ଜା କରି ଏନ୍ତା କରି ଗଲୁ ମନ୍ଦିରକେ। ଆଉ ହେଟା କେତେ ଔଷଧ ଦଉଛେ ଦେଖୁନ୍ ଏଟା ତାହାକେ। ଏଇନୁ କିନି ଆମେ ଆକ୍ଚୁଆଲି ପୂଜା କରବାର୍ ଲାଗି ବି କିନି ଗଲୁ। ଆଉ ସକାଲେ ତ ବହୁତ ଭିଡ଼ ଥିଲେ, ଭଲେ ନାଇଁ ଗଲୁନ। ଆଉ ଯେ ବେଲା ନିକେ ବିପରି ଥିଲେ ଟିକେ ଅଧେ। ଆଉ ଇହାଦେ ଆମେ ଯେନ୍ ଗଲୁ କିନି ହେତ୍କି ଭିଡ଼ ନାଇଁ ଥାଇ, ଗଲୁ କି ପୂଜା କରିନେଲୁ, ପୂଜା ପୂଜି କରିସାରିଲୁ, ପଛେ ପରେ କା ଭିଡ଼ ହେଲେ। ଏଇଟା ଦେଖୁନ୍, ମନ୍ଦିରକେ ଏଣ୍ଟ୍ରି କରୁଛୁ। ଆଉ ବେଲ୍ ବୁଡ଼ି ବସିଥିଲା ନ ଟିକେ ଟିକେ ହେନ୍ତା। ଆଉ ପାରାୟଣର ଯେନ୍ ଯାହା କରବାର୍ ସବୁ ସିଷ୍ଟମ୍ ମାନେ ଏଠା ଲଗାଲଗି କରିଥିଲେ ନ। ସକାଲୁ ସେ ବି ତ ଷ୍ଟେଜଟା ଏଇଟା କରିଥିଲେ ନ। ତାରପରେ ଏଇଟା ଦେଖୁନ୍, ଆମେ ବସିକରି କିନି ଦେଖୁଛୁଁ ପୁରା ଲାଷ୍ଟ ଆଡ଼େ ବେଲେ କିନି ଆମେ ପୁରା ଟିକେ ତରାକେ ଅଛୁ। ଦେଖିବେ ଆପଣମାନେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, କେନ୍ତା କରୁଛନ୍ ଯେ।
ହରି ଓମ୍। ଜୟ ଶ୍ରୀ
ପଲାରି।
ଜୟ ହରି ଓମ୍।
ପଲାରି ପଲାରି।
ଜୟ ଶ୍ରୀ
ଜେ ଜେ ଜାର କର, ଜାର କର, ଜାର କର। ଏ ବାବୁ।
ଜୟ ଶ୍ରୀ ରାମ। ହରି ଓମ୍।
ତାରପରେ ହେଟା ଆମେ ପୂଜାପୂଜି କରି ସାଇଲୁ ଆଉ ଆମେ ଗଲୁ ବେଲେ ହେଟା ପୂଜା କରି ସାଇଲୁ, ଟିକେ ଗଲା ଆଉ ଷ୍ଟାର୍ଟ ହେଲା ବେଲେ ମସ୍ତ ସେ ପୂଜା ବି କଲୁ ଆଉ ଆସିକରି ଟିକେ ବସଲୁ ଆଉ ସେମାନେ ହେଟା ଷ୍ଟାର୍ଟ କଲେ। ଆଉ ତାରପରେ ଆୟାନ ତ ଦେଖିଲି କେତେ ଉତ୍ପାତ ହଉଥିଲା ଟିକେ। ଆଉ ଏଟା ଷ୍ଟାର୍ଟ ହେଲା କି ନି ଟିକେ ବାଗି ଶୁଇ ପଡ଼ଲା ଅଧା ଘଣ୍ଟା 45 ମିନିଟ୍ ବାଗି। ତାରପରେ ଏଟା ଦେଖୁନ୍, ଭଞ୍ଜା ପଇସା ମାରି ଯାଇଛନ୍ ଆଉ ସାଙ୍ଗେ ସାଙ୍ଗେ ହେଟା ପଲେଇ ଆସିଲେ। ଆୟାନକେ ବି ହେଟା ନେମି ବୋଲୁଥିଲି ତାର୍ ସାଙ୍ଗେ, ବାକି ସେ ନାଇଁ ଗଲା ବେଲେ ହେଟା ଏକଲା ପଲାଲି। ତାପରେ ଦେଖୁନ୍। ତାରପରେ ଆମେ ପଲେଇ ଆସ୍ଲୁ, 8 ବଜି ଆଡ଼େ ପଲେଇ ଆସ୍ଲୁ, 8 8:30କେ ଘରକେ। ଆଉ ଯେ ଆସିକରି ମୁଇଁ ଫେର୍ ହେଟା ପୁରୀ ପୁରା ଯାହା ଥିଲା ବନାଲି, ଯାହା କିଛି ଆଉ ତ କିଛି ନା ବନେଇନ। ସକାଳର ତରକାରୀ ଥିଲା ବନେଇଥିଲି, ଆଉ କୁବି ବଲସି, ଝୁଲେର୍ ଆଲୁ ଏଇଟା ମାନେ ମାଖନ୍ ବାଇଗଣ କରି ତରକାରୀ ବନେଇଥିଲି ବେଲେ ପୁରୀ ବନେଇ ପକାଲି ଆଉ ଏଟାକେ ଗରମ କରି କରି ଖାଇଲୁ। ଆଉ ଏଇଟା ଦେଖୁନ୍, ଭଞ୍ଜା ହେନୁ ଥିଲେ ତେଲ୍ ନା ଆସି ତାମାନେ ଉଜାଗର ରହିଥିଲେ ବେଲେ କି ନି ମା ଫେର୍ ମୋର୍ ଦିଅର୍ ଫେର୍ ଗଲେ ବେଲେ ଆନି ଆସ୍ବ ବୋଇଲେ କି ଫେର୍ 12 1 ବଜେ ଆଡ଼େ ପଲେଇ ଆସିଲେ। ଏଇଟା ତାପରେ ଫେର୍ ଦେଖିଛନ୍ ଦେଖୁନ୍। ଆଉ ସମସ୍ତେ ଏଇଟା ଫେର୍ ପଛାକା ବହୁତଟେ ନାଚିଲେ। ଆମେ ଏତ୍କି ବେଲେ ନାଇଁ ଥାଇ, ଆମେ ଫେର୍ ପଛାଡ଼େ ଥିଲୁ କି ନି, ଏଟା ଭିଡ଼େ ନାଇଁ ଥିନ। ସବୁଆଡ଼େ କେତେ ସୁନ୍ଦର କରି ସବୁଆଡ଼େ ଲାଇଟ୍ ମାନେ ଜଲା ହେଇଥିଲା। ଏଇଟା ଦେଖୁନ୍, ଭିତରର ଭିଡ଼ିଓ ଏ, ଯେନ୍ ଦୀପ ଦୁପା ଜାଲସନ୍ ଆଉ ଭିତରେ ଅଛନ୍ ଭଗବାନ। ମୁଇଁ ଦେଖାମି ଆପଣମାନଙ୍କୁ, ଦେଖୁନ୍ ଏଇଟା।
କେତେ ସୁନ୍ଦର ସେ ସବୁଆଡ଼େ ପୁରା ସଜା ହେଇଛି ଯେ। ଆଉ ପଛେକା ମହାଦୀପ ବି ଉପରେ ତାର୍ ମାନେ କି ମନ୍ଦିର ନୁ ଲଗାବେ, ଦେଖିବେ ଆପଣମାନେ ଭିଡ଼ିଓରେ ଆଗକେ। ଆଉ ଭଞ୍ଜା ଘରେ ସମସ୍ତେ ଦୀପ ଜାଲି ଜାଲି ବସିଥିଲେ। ଭଞ୍ଜା ସକାଳ ତକ ରହେମି ବୋଲୁଥିଲି, ବାକି ଆମେ ନେଇ କହେଲୁ। ଥିଲେ ବାକି ବହୁତ ଜଣ ଥିଲେ, ବାକି ହେଲା ବି ନେଇ କହେଲୁ, କେତେ ହେଲେ ଉଜାଗର ରହିବେ ବୋଲିକରି। ପୁରା ଘରର୍ ମାନେ ସଭେ ଥିଲେ ହେଲେ ହଁ କହିତି ତ, ବାକି ନାଇଁ ଥେଇ ବେଲେ ଆମେ ଆନି ଆସ୍ବ କହେଲୁ। ବହୁତ ଜଣ ଏନ୍ତା ପୂଜା ମାନେ ବି କରୁଥାନ୍ ଇଆଡ଼େ। ଆଉ ଦୀପ ବି ସବୁଆଡ଼େ ଭାଉଁରେ ପଛେକା ଲଗାଲେ ସମସ୍ତେ, ଯେନ୍ମାନେ ବି ଉଜାଗର ରହିଲେ, ପୁରା ରାତି ସାରା ଜାଲିଲେ। ତାରପରେ ଦେଖୁନ୍, ଏଇଟା ବାହାରର ଯେନ୍ ହେ ଦୀପ ଯେନ୍ ଜାଲୁଛନ୍ ପାଖର ବୃଷଭ ବାବା ଏଇଟା। ଶିବରାତ୍ରି ପହଲା କରି ଇନୁ ଦେଖିଲି, ମାନେ କି ଦେଓଗାଁ ମନ୍ଦିରରେ। ଆଉ ସମସ୍ତେ ଇଟା ଭଞ୍ଜା ଘରେ ଦୀପ ଜାଲି ନେଇଥିଲେ ନ ଦେଖୁନ୍। ସିଆଡ଼େ ପାରାୟଣ ବି ନାଇଁ ସରିଥାଇ ବେଲେ ସମସ୍ତେ ଇଟା ଦୀପ ମାନେ ଜାଲି ନେଇଥିଲେ ନ 9 ବଜେ ଆଡ଼ିନୁ ସେ 9, 9:30କେ। ଦେଖୁନ୍, ଇଟା ସମସ୍ତେ ଇଆଡ଼େ ବି ବସିଛନ୍, ସବୁଆଡ଼େ ବସିଛନ୍। ଆଉ ପୁରା କିନି ମନ୍ଦିର ଭାଉଁରେ ବି ଦୀପ ଜାଲିଥିଲେ। ଦେଖୁନ୍, ଇଟା କେତେ ପୁରା ଏନ୍ତା ଥିଲେ ଭଲ୍ ଲାଗ୍ସି, ବାକି କେଁ କରବ, ଛୁଆର୍ ଲାଗି ବୋଲିକରି ପଲେଇ ଆସ୍ଲୁ। ଆଉ ଟିକେ ବଡ଼୍ ହେଲେ କିନି ଏନ୍ତାଟା ମାନେ ଦେଖି ହେବା। ତାରପରେ ଯେନ୍ ଭଗବାନକୁ ସବୁଆଡ଼େ ବୁଲାଲେ ଆଉ ମହାଦୀପକେ ବି ଯେନ୍ ଉପରେ ଜାଲବେ, ସେଟା ବି ସବୁ ମାନେ କି ଇ ମନ୍ଦିର ଭାଉଁରେ କିନ୍ଦ୍ରାଲେ। ଆପଣମାନେ ଦେଖୁନ୍, ଏଇଟା ସମସ୍ତେ କେତେ ସୁନ୍ଦର କରି କୀର୍ତ୍ତନ ଭଜନ କରି କରି ଇନୁ ଏନ୍ତାନୁ ଥିଲା କିନି ଭଲ୍ ଲାଗ୍ସି, ବାକି କିନି ଆଉ ଟିକେ ବଡ଼୍ ହେଲେ ଆୟାନ୍ ଏନ୍ତା ମାନକେ ରହି ହେବା। ଇହାଦେ ତ ଟିକେ ଛୋଟ୍ ଅଛି, ହେଥିର୍ ଲାଗି ବୋଲିକରି ଆମେ ପଲେଇ ଆସ୍ଲୁ। ବାକି ମନ୍ଟା ଲାଗୁଥିଲା, କେଁ କର୍ମା, ରହି ନାଇଁ ହେଲା।